ଆରେ ଭାରତର ଜନସାଧାରଣ, ତମେମାନେ ମା ଭଉଣୀ, ଯୁବକ, ଛାତ୍ର, ଆଦିବାସୀ, ହରିଜନ, ଆମେ ଯଦି ଗୋଟେ ଜାଗାରେ ପରିସ୍ରା କରିବା ସେ ବୁଡ଼ିଯିବେ। ଯେହେତୁ ଆମ ଭାରତୀୟ ଲୋକଙ୍କୁ ମାରିଛନ୍ତି, ଆମେ ପାକିସ୍ତାନ ଲୋକଙ୍କୁ ମାରିବା, ଏଥିରେ ସନ୍ଦେହ ନାହିଁ। ମୁଖ୍ୟମନ୍ତ୍ରୀ ତାଙ୍କ ପେଡ଼ିରୁ ଦେଲେ ନା ତାଙ୍କ ଧାନ ବିକ୍ରି କରିଦେଲେ? ଜନକ ସାଧାରଣ 20 ଲକ୍ଷ ଚାକିରି ତା ଆର ଜଣ ତା କାହିଁ 20 ଲକ୍ଷ ଚାକିରି ଦିଆହେଇନି? ଏ ମୋହନ ମାଝୀ, ପେଡ଼ିରୁ ଦେଇଛ ତମେ, ଧାନ ବିକ୍ରି କରି ଦେଇଛ, ଆମରି ଧନ, ଓଡ଼ିଶାର ଟ୍ୟାକ୍ସ ପଇସା ଇଏ, ତାକୁ 20 ଲକ୍ଷ ଦେଇଦିଅ, ତାକୁ ଚାକିରି ଦେଇଦିଅ। 2 ଜଣ ମରିଛନ୍ତି, ଜଣେ ପାଇବ 20 ଲକ୍ଷ ଚାକିରି, ଆଉ ଜଣେ ପାଇବନି, ଉଚିତ ନୁହଁ। ଦେଇଦିଅ, ତାହେଲେ ମୋହନ ମାଝୀ ଯାହା ଗୋଟେ ବୋଲ୍ଡ ଷ୍ଟେପ୍ ନେବ ବୋଲି ଆମେ ଜାଣିବା। ବାହାର କର ତୁରନ୍ତ ମୋହନ ମାଝୀ କାଢ଼। ଇଣ୍ଡିଆରେ ଯୋଉଠି ଯୋଉଠି ପାକିସ୍ତାନୀ ଅଛନ୍ତି, ସେ ଓଡ଼ିଶାରେ ଯୋଉ 12 ଜଣ କାଢ଼ ପାଇଁ ମୋହନ ମାଝୀ, ସେ ଘୁମୁ ଘୁମୁ ହେଇ ବୁଲନି। ଡେଲି ମର୍ଡର, ଡେଲି ଚୋରି, ଡେଲି କ'ଣ ପିଲାକୁ ହତ୍ୟା ସବୁ ଦେଖ। ଆଜି ଦେଖ ନଦୀ ପଠାରେ 3ଟା ହତ୍ୟା, ଚୋରି, ଡକାୟତ, ମର୍ଡର, ଛୋଟ ଛୋଟ ପିଲା ପ୍ରେଗନେଣ୍ଟ, ଲଜ୍ଜା, ମୁହଁ ଟେକି ଚାଲି ହେଉନି। ଓଡ଼ିଶାର ଆଡମିନିଷ୍ଟ୍ରେସନ, ଆଇନ ଶୃଙ୍ଖଳା ଏତେ ଫେଲ୍, ମୁହଁ ଟେକି ଚାଲି ହେଉନି ଯେ ଏଇଭଳିଆ ପରିସ୍ଥିତି ଓଡ଼ିଶା ଅଛି। ତେଣୁ ମୋହନ ମାଝୀ ଯେଉଁ ଲିଷ୍ଟ ଦେଇଛନ୍ତି ପାକିସ୍ତାନ କାଢ଼, ଯଦି ତମେ ନ ପାରୁଛ ଆମକୁ ଦିଅ ଲିଷ୍ଟ, ଆମେ କାଢ଼ିବୁ। ଆମ ଲୋକ ମରିଛନ୍ତି ଓଡ଼ିଶାରେ 2 ଜଣ, ଭାରତର 26 ଜଣ, ଆମେ ତାର ବଦଲା ନେବୁ।
ସେଠି ତ ଇଣ୍ଟେଲିଜେନ୍ସ ଫେଲ୍ ପାଇଲା, ଏଠି କେମିତି ଜାଣିଲେ 12 ଜଣ ପାକିସ୍ତାନୀ ଓଡ଼ିଶାରେ ଅଛନ୍ତି?
ସେ ଲିଷ୍ଟ ତାଙ୍କ ପାଖରେ ଅଛି, ମୋଦି ପାଖରେ। ଛାଡ଼ କୁହ। ଆରେ ଭାରତର ଜନସାଧାରଣ, ତମେମାନେ ମା ଭଉଣୀ, ଯୁବକ, ଛାତ୍ର, ଆଦିବାସୀ, ହରିଜନ, ଆମେ ଯଦି ଗୋଟେ ଜାଗାରେ ପରିସ୍ରା କରିବା ସେ ବୁଡ଼ିଯିବେ। ଯୁଦ୍ଧ କ'ଣ କରିବେ? କି ଯୁଦ୍ଧ ପାକିସ୍ତାନ କରିବ ପାଇଁ? ଭାରତ ହେଉଛି ଏଇନା ପୃଥିବୀରେ ତୃତୀୟ ମହାଶକ୍ତି, ତୃତୀୟ ମହାଶକ୍ତି। ଭାରତକୁ ଡରେଇ ପାରିବେନି କେହି, ନା ଆମେରିକା, ନା ଜର୍ମାନ, ନା ଫ୍ରାନ୍ସ, ନା ପାକିସ୍ତାନ, ନା ଚାଇନା, ନା ରଷିଆ, କେହି ଧମକେଇ ପାରିବେନି।
ପାକିସ୍ତାନ ଗୁଳି ବର୍ଷା ଚଲେଇଛି କାଲିଠାରୁ।
ଆମେ ରେଡ଼ି ଏକଦମ, ଆମର ବି ଗୁଳି ବର୍ଷା ଚାଲିବା ଦରକାର। କୌଣସି ପାକିସ୍ତାନକୁ ଆମେ ଭାରତ ମାଟିରେ ରଖେଇ ଦେବାନି। ନିହାତି, ଯେହେତୁ 26 ଜଣ ଟୁରିଷ୍ଟ ଆମର ମରିଛନ୍ତି, ଆମେ ବଦଳା ଦେବା ନିହାତି ଆବଶ୍ୟକ।
ଓଡ଼ିଶାରେ ବହୁତ
ଲିଷ୍ଟ ହେଉଛି, ଆମେ କାଢ଼ିଦେବା ସବୁ। ସେ ଯଦି ଆମକୁ ଚାହିଁଲେନି, ଆମେ କାହିଁ ଚାହିଁବା ତାଙ୍କୁ? ସେ ଯଦି ଆମ ଲୋକଙ୍କୁ ମାରିଲେ, ଆମେ କାହିଁ ଛାଡ଼ିବା ତାଙ୍କୁ? ଆମେ ମାରିବା, କିଛି ଅସୁବିଧା ମୁଁ ମାରିବା ପରେ ନୁହଁ। ଯେହେତୁ ଆମ ଭାରତୀୟ ଲୋକଙ୍କୁ ମାରିଛନ୍ତି, ଆମେ ପାକିସ୍ତାନ ଲୋକଙ୍କୁ ମାରିବା, ଏଥିରେ ସନ୍ଦେହ ନାହିଁ।
48 ଘଣ୍ଟା ସମୟ ଦେଇଥିଲେ, 48।
କାହିଁ ଏଇଟା ନରେନ୍ଦ୍ର ମୋଦିଟା ଗୋଟା ପାଣିର ଗାର, ପାଣିର ଗାର। ଏ ପ୍ରଧାନମନ୍ତ୍ରୀର ଜବାବ 48 ଘଣ୍ଟା କୁଆଡ଼େ ଗଲା?
ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହିଁ କିଛି ଆକ୍ସନ ନେଉନି?
ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇନକ୍ୱାରି କରୁଛି,